ନିଜ ହକ୍ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟରତ 50ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ। ଦରମା ଠିକଣା ଭାବେ ଦିଆଯାଉନଥିବା, କର୍ମଚାରୀମାନଙ୍କୁ ଛୁଟି ମିଳୁନଥିବା, ଶ୍ରମ ଆଇନକୁ ଉଲ୍ଲଂଘନ କରାଯାଉଥିବା ଆଦି ବିଭିନ୍ନ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଲେ ସଫେଇ କର୍ମଚାରୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସଫେଇ କର୍ମଚାରୀମାନେ ବିଭିନ୍ନ ଅଭିଯୋଗ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିକଟରେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୂର୍ବରୁ ବାରମ୍ବାର ଧାରଣା ଦେଇଥିଲେ। ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ତାଗିଦ ପରେ, ସମ୍ପୃକ୍ତ ଠିକା ସଂସ୍ଥାଙ୍କ ପ୍ରତିଶ୍ରୁତି ପରେ ପୁଣି କାର୍ଯ୍ୟରେ ଯୋଗ ଦେଇଥିଲେ ସଫେଇ କର୍ମଚାରୀମାନେ। ମାତ୍ର ସମ୍ପୃକ୍ତ ଠିକା ସଂସ୍ଥା ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବାରୁ ଆଜି ପୁଣି 50ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଶ୍ରମିକମାନଙ୍କ ସମସ୍ୟା ଯଥାଶୀଘ୍ର ସମାଧାନ କରାନଗଲେ ଆନ୍ଦୋଳନର ଚେତାବନୀ ଦେଇଛି ଭାରତୀୟ ମଜଦୁର ସଂଘ। ଯାଜପୁର ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ସୀମା ମଲ୍ଲିକ। ଅସୁବିଧା ଏଇଟା ହେଇଛି ଯେ ମାସେ ହେଲାଣି ଯେଉଁ ଖଟିଛୁ, କହୁଛନ୍ତି ଏଜେନ୍ସି ନାହିଁ, ଏଜେନ୍ସି ନାହିଁ। ଆମ ପେମେଣ୍ଟ ଏପର୍ଯ୍ୟନ୍ତ ବି ପଡ଼ିନି, କାହାର ବି ପଡ଼ିନି। ଏଜେନ୍ସି ନାହିଁ, ଏଜେନ୍ସି ପଇସାଟା କିଏ ଦେବ? କେଉଁ ଏଜେନ୍ସି ଦେବ? ଏବେ କହୁଛନ୍ତି ନୂଆ ଟେଣ୍ଡର ଦେବ। ନୂଆ ଟେଣ୍ଡର ଦେବ ନା ପୁରୁଣା ଟେଣ୍ଡର ଦେବ? ଯିଏ ବି ଦେବ, ଆମ ପେମେଣ୍ଟଟା କ୍ଲିୟର କରନ୍ତୁ। ତାପରେ ଆମର ହେଉଛି, ଆମେ ଚାହୁଁଛୁ କି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ପଇସା ପାଉ, ଏଇ ଟେଣ୍ଡର ସୁବିଧା ନ ରହୁ ବୋଲିକି। କାହିଁକିନା ଏଥିରେ ଆମର ପିଲାମାନେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିଭିନ୍ନ ପ୍ରକାର। PF କଟୁଛି, ମେସେଜ ଆସୁନି, SI କଟୁନି। ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଏତେ କାମ କରିକି ଆମେ କୌଣସି ପ୍ରକାର ସୁବିଧା ପାଇପାରୁନୁ। ସେଇଥିପାଇଁ ଆମେ 10 ଦାବି ରଖିଛୁ। ଆଉ ଦାବି ନ ପୂରଣ ହେଇଥିବ, ଆମେ ଏଇ କାର୍ଯ୍ୟକ୍ରମ ଚାଲିଥିବ। ଆମେ କେବେ ଆମ ଦାବି ପୂରଣ ହେଇସାରିଲା ପରେ ହିଁ ଆସିକି ମୁଁ ଜଣେଇଛୁ କଲେକ୍ଟର ଅଫିସରେ, ଏମିତି ତିନିଥର ହେଇସାରିଲାଣି ଅଲରେଡ଼ି, କିନ୍ତୁ କେହି ବୁଝୁନାହାନ୍ତି। କହିଲେ ଆମର 4ଟା ଛୁଟି ଦେବେ ବୋଲିକି, 4ଟା ଛୁଟିରେ ବି ପଇସା କାଟୁଛନ୍ତି। ଦିନ ମଜୁରିଆ ହିସାବରେ 436 ଟଙ୍କା ଲେଖା ଦେଉଛନ୍ତି। କାହାକୁ 10,000 ଦେଉଛନ୍ତି, କାହାକୁ 8,000 ଟଙ୍କା ଦେଉଛନ୍ତି। ମାନେ ପେମେଣ୍ଟଟା କ୍ଲିଅର କାହାକୁ ଗୋଟିଏ ସମାନ ଭାବରେ ଦେଉନାହାନ୍ତି। କାହାକୁ କେତେ ପେମେଣ୍ଟ ଦେଉଛି, ସେଇଟା ବି କିଛି ଠିକ୍ ନାହିଁ। ଦାବି କରୁଛୁ ଯେ ଆମେ ସମାନ କାମକୁ ସମାନ ଦରମା ମିଳୁ। ଆମେ ସମସ୍ତେ ଗୋଟିଏ କାମ ଯେହେତୁ କରୁଛୁ, ସମସ୍ତଙ୍କୁ ଗୋଟିଏ ପେମେଣ୍ଟ ହିଁ ପଡ଼ୁ। ଆଉ ଆମେ ଚାହୁଁଛୁ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ସୁବିଧା।
ମୁଁ ମନୋଜ ବସନ୍ତ ରାୟ, ଭାରତୀୟ ମଜଦୁର ସଂଘର state executive member, all Odisha hospital କର୍ମଚାରୀ ସଂଘର ଭାଇସ୍ ପ୍ରେସିଡେଣ୍ଟ। ଯାଜପୁର ଜିଲ୍ଲାରେ ଶ୍ରମିକ ଶୋଷଣର ସୀମା ଟପି ଯାଇଛି। ବିରଜା ସର୍ଭିସ ନାଁରେ ଯେଉଁ କଣ୍ଟ୍ରାକ୍ଟର ଅଛି, ମେଡିକାଲରେ ଇଏ ପିଲାମାନଙ୍କୁ ଲଗେଇଛି କାମରେ, ହାଉସ୍ କିପିଂ ହଉ, ନର୍ସିଂ ହଉ, ସିକ୍ୟୁରିଟି ହଉ, ଯାହା ଯାହା କାମରେ ଲଗେଇଛି, ସର୍ବନିମ୍ନ ମଜୁରୀ ମଧ୍ୟ ଏମାନଙ୍କୁ ବଞ୍ଚିତ କରାହେଉଛି। ମାସିକ ଛୁଟି ଯେଉଁ ଦେବା ଦରକାର, ଯେଉଁ ଶ୍ରମିକ ଆଇନ ଅନୁସାରେ, ସେ ଛୁଟିରେ ମଧ୍ୟ ବଞ୍ଚିତ କରାହେଉଛି। ମନ ଇଚ୍ଛା 12 ଘଣ୍ଟା କାମରେ ଲଗା ହେଉଛି। ESI, PF କିଛି ନାହିଁ। ମାସକୁ ମାସ ଦରମା ମଧ୍ୟ ନାହିଁ। କେତେବେଳେ ମନର 10 ତାରିଖ, କେତେବେଳେ 20 ତାରିଖ, କେତେବେଳେ 2 ମାସ, କେତେବେଳେ 3 ମାସ ଦରମା ମଧ୍ୟ ଆସୁଛି। ଶ୍ରମିକ ଶୋଷଣର ସୀମା ଅତିକ୍ରମ କରିସାରିଛି। ତ ଆମେ ତାକୁ ଅବଗତ କରିବା ପାଇଁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବସିଛୁ। ଏ ବିଷୟରେ ମଧ୍ୟ ଆମେ CDMକୁ ଦେଖା କରିକି ଆମ ପିଲାମାନେ ଅବଗତ କରାଇଛନ୍ତି। ଯଦି ସରକାର ଜିଲ୍ଲାପାଳ ମାଧ୍ୟମରେ ଇଏ ସମାଧାନ ନ କରନ୍ତି, ତ ଲଢ଼େଇ ଆଗାମୀ ଦିନରେ ତୀବ୍ରତର।